ଅରୁନ୍ଧତୀ ସେ ବିଷୟରେ ମୋତେ ଜଣାଇବା ପାଇଁ ଚାହୁଁଥିଲେ, ହେଲେ ତା ପୂର୍ବରୁ ସେ ପାପୀ ଦିଗମ୍ବର ମୋ ଅରୁନ୍ଧତୀକୁ ହତ୍ୟା କରିଦେଲା, ହତ୍ୟା।
ଆନି, ଆନି, ଏମିତି କାନ୍ଦନି, ଧୈର୍ଯ୍ୟ ଧର, କାନ୍ଦନି।
ତତେ ବହୁତ ବହୁତ ଧନ୍ୟବାଦ କାଳିଆ। ଆଜି ତୁ ମତେ ମୋ ନ୍ୟାୟ ଦେଇଦେଲୁ। ତୋର ଏ ଭକ୍ତ ଉପରେ ଥିବା ନ୍ୟାୟର ଉଦ୍ଧାର ତୁ ଆଜି ସୁଝେଇ ଦେଲୁ କାଳିଆ, ତୁ ଆଜି ସୁଝେଇ ଦେଲୁ। ମୋ ସ୍ୱାମୀ ନିର୍ଦ୍ଦୋଷ, ଏକଥା ତ ମୁଁ ଆରମ୍ଭରୁ ହିଁ ଜାଣିଥିଲି, ହେଲେ ସେ କଥା ତୁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ ବି କରିଦେଲୁ। ପ୍ରକୃତ ପାପୀ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଲା। ତତେ କୋଟି କୋଟି ପ୍ରଣାମ କାଳିଆ, କୋଟି କୋଟି ପ୍ରଣାମ।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्।
ମନ୍ଦିରରେ ଚାଲିଥିବା ସୁନା କାରବାରର ଖବର ଦେବା ପାଇଁ ସୁରେଶ ନନା ଅରୁନ୍ଧତୀଙ୍କ ପାଖକୁ ଆସୁଥିଲେ। ହେଲେ ଦୁର୍ଭାଗ୍ୟ ଯେ ତା ପୂର୍ବରୁ ଏଇ ଦିଗମ୍ବର ଅରୁନ୍ଧତୀଙ୍କ ହତ୍ୟା କରିସାରିଥିଲା। ଆଉ ବେଳା ଏତେ ଖରାପ ଥିଲା ଯେ ଏଇ ପାପୀ ଦିଗମ୍ବର ଆଉ ଧୁରିଆ ଦୁହେଁ ମିଶି ସୁରେଶ ନନାକୁ ଅରୁନ୍ଧତୀଙ୍କ ହତ୍ୟାକାରୀ ରୂପେ ସଜେଇ ଦେଲେ। ମୁଁ ଏତେ ମୂର୍ଖ ପାଲଟି ଯାଇଥିଲି ଯେ ଅରୁନ୍ଧତୀଙ୍କ ମରିଯିବା ଦୁଃଖରେ ଅନ୍ଧ ହେଇ ମୁଁ ସତ କ'ଣ ଜାଣିବା ପାଇଁ ଚେଷ୍ଟା କରିନଥିଲି। ଏଇ ପାପୀମାନଙ୍କ କଥାକୁ ବିଶ୍ୱାସ କରି ମୁଁ ସୁରେଶ ନନାଙ୍କ ଉପରେ ଅନ୍ୟାୟ କରିଥିଲି। ତାକୁ ମୃତ୍ୟୁଦଣ୍ଡ ଦେଇଥିଲି। ତାଙ୍କ ପରିବାର ଲୋକଙ୍କୁ ମୁଁ ଏ ଗାଁରୁ ବାସନ୍ଦ କରିଦେଇଥିଲି। ତାଙ୍କ ଘରେ ମୁଁ ନିଆଁ ଲଗେଇବାର ଆଦେଶ ଦେଇଥିଲି। କେତେ ବଡ଼ ଅନ୍ୟାୟ ମୁଁ କରିଥିଲି, କେତେ ବଡ଼ ଅନ୍ୟାୟ ମୁଁ କରିଥିଲି, କେତେ ବଡ଼ ଅନ୍ୟାୟ। ହେଲେ ମନ୍ଦିରର ସେ ଧନ ସମ୍ପତ୍ତି ପାଇବା ଲୋଭରେ ଏଇ ଦିଗମ୍ବର ସୁରେଶ ନନାକୁ ବଞ୍ଚେଇ ରଖିଥିଲା। ଇଏ ହେଉଛି ମନ୍ଦିରର ସେ ଧନ ସମ୍ପତ୍ତି, ଯାହାକୁ ପାଇବା ଲୋଭରେ ଏଇ ଦିଗମ୍ବର ନିଜ ପରିବାରର ସମସ୍ତଙ୍କୁ ଭୁଲି ଅମଣିଷ ପାଲଟି ଯାଇଛି।
ସୁରେଶ ନନାକୁ ଦଣ୍ଡ ବିଧାନ କରି ମୁଁ ଯେଉଁ ଅନ୍ୟାୟ କରିଥିଲି, ମହାପ୍ରଭୁ ମୋତେ ଦଣ୍ଡ ଦେବା ପାଇଁ ବେଶୀ ସମୟ ଦେଇନଥିଲେ। ଯେତେବେଳେ ଦିଗମ୍ବର ଆଉ ଝୁରିଆର କଳା କାରନାମା ବିଷୟରେ ମୁଁ ଶୁଣିବାକୁ ପାଇଲି, ମୋର ହାର୍ଟ ଆଟାକ୍ ହେଲା। ଆଉ ସେଇ ସୁଯୋଗରେ ସେଇ ଫାଇଦା ଏଇ ଦିଗମ୍ବର ନେଲା। ଭଲ କରିବା ବାହାନାରେ ଏଇ ଦିଗମ୍ବର ମୋତେ ଏମିତି ବିଷାକ୍ତ ଇଞ୍ଜେକ୍ସନ ଦେଉଥିଲା, ଯୋଉଥିରେ କି ବି ମୋ ଜୀବନ ଯାକ କେବେ ବି ଭଲ ହେବିନି।
ମଲା ମଣିଷ, ଏ ବୁଢ଼ା ତ 20 ବର୍ଷର କଥା ଗୋଟି ଗୋଟି କରି ସବୁ ଓଗାଳି ପକଉଛି। ଆରେ ୟା ଦେହ ଭଲ ହେଲାନି ଯେ ଆମ ଭାଗ୍ୟକୁ ରାହୁ ଗ୍ରାସିବା ଆରମ୍ଭ କରିଦେଲା। ସମସ୍ତଙ୍କ ସାମ୍ନାରେ ସବୁ ସତ କଥା ହିଁ କହି ଯାଉଛି। ହେ ଭଗବାନ, ସର୍ବନାଶ ହେଇଗଲା ଆମର। ଆରେ ଏବେ ଆଉ କିଏ ୟାକୁ ଅଟକେଇବ?
ହସ୍ପିଟାଲରେ କ୍ରିଟିକାଲ କେସ୍ରେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଏ ଇଞ୍ଜେକ୍ସନ୍ର ପ୍ରଭାବ ନର୍ଭ ସିଷ୍ଟମ୍ ଉପରେ ପଡ଼ିଥାଏ। ଯଦି ଗୋଟେ ପେସେଣ୍ଟକୁ ବାରମ୍ବାର ଇଞ୍ଜେକ୍ସନ୍ ଦିଆଯାଏ, ତା ବଡ଼ିର ନର୍ଭ ସିଷ୍ଟମ୍ ପୁରା ଖରାପ ହେଇଯାଇଥାଏ।
ତାମାନେ ସେ ବିଷାକ୍ତ ଇଞ୍ଜେକ୍ସନ୍ ଦାଦା ହିଁ ବାପାଙ୍କୁ ଦେଇ ଆସୁଥିଲେ। ବାପାଙ୍କୁ ସେ ଜାଣି ଶୁଣି ସେମିତି କୋମା ଅବସ୍ଥାରେ ରଖିଥିଲେ। ମୁଁ ତମକୁ ଛାଡ଼ିବିନି ଦାଦା। ତମେ ମୋ ମାଆଙ୍କୁ ମୋଠୁ ଛଡ଼େଇ ନେଲ, ମୋ ବାପାଙ୍କୁ 20 ବର୍ଷ କାଳ କଷ୍ଟ ଦେଲ। ୟାର ପରିଣାମ ବହୁତ ଭୟଙ୍କର ହବ ଦାଦା। ମୁଁ ତମକୁ କେବେ ବି ଛାଡ଼ିବିନି।
ମୋତେ କୋମାରେ ରଖିଦେଇ ଏଇ ଦିଗମ୍ବର ମହିଦାସପୁରର ଶାନ୍ତ ହେଇଗଲା। ଆଉ କ୍ଷମତା ହାତକୁ ଆସିଲା ପରେ ତାକୁ କଳା କାରବାର କରିବା ପାଇଁ ଆହୁରି ସୁଯୋଗ ମିଳିଗଲା। ନ୍ୟାୟାଧୀଶର ମୁଖା ପିନ୍ଧି ସେ ବହୁତ ଅନ୍ୟାୟ କରିବାକୁ ଲାଗିଲା। ଝୁରିଆକୁ ରତ୍ନା ସହିତ ମିଶେଇ ସେ ସୁନା କାରବାର ବଢ଼େଇବାକୁ ଲାଗିଲା।
ବାପା, ତମେ ଇଏ କ'ଣ କହୁଛ? ରତ୍ନା ପିସି ଭିତରେ ସାମିଲ ଥିଲେ?
ହଁ ଅଭି, ଧନ ସମ୍ପତ୍ତିର ଲୋଭ ତାକୁ ଅନ୍ଧ କରିଦେଇଥିଲା। ସେ ଭାବୁଥିଲା ଅଧିକ ଧନ ସମ୍ପତ୍ତି ହାସଲ କରି ମହିଦାସପୁରର ସାମ୍ରାଜ୍ୟ ନିଜ ହାତ ମୁଠକୁ ନେବା ପାଇଁ। ହେଲେ ସେ ଜାଣିନଥିଲା, ସିଏ ଯାହାକୁ ନିଜର ବିଶ୍ୱସ୍ତ ବୋଲି ଭାବୁଥିଲା, ସେଇ ଝୁରିଆକୁ ଦିଗମ୍ବର କାମରେ ଲଗେଇଥିଲା। ତାର ସୁନା କାରବାର କରିବା ଆଉ ତାର ବ୍ୟାଙ୍କରେ ଥିବା ଟଙ୍କା ପଇସା ସବୁ ଦିଗମ୍ବର ଅଧୀନରେ ଥିଲା।
ତାମାନେ ସେଦିନ ପିସିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ସବୁ ଟଙ୍କା ଉଠାଇଥିଲା, ତା ପଛରେ ବି ଦାଦାଙ୍କ ହାତ ଥିଲା।
ତା କଳା କାରବାର ବଢ଼ାଇବା ପାଇଁ ଦିଗମ୍ବର ରତ୍ନାକୁ ତା ପଶା ପାଲିର ଗୋଟି ଭଳି ବ୍ୟବହାର କରୁଥିଲା। ପରେ ଯେତେବେଳେ ପ୍ରଭା ବଞ୍ଚିଥିବା ଖବର ମିଳିଲା, ସେତେବେଳେ ରତ୍ନା କହିବା ଅନୁସାରେ ଦିଗମ୍ବରର ସହମତିରେ ଏଇ ଛୁରିଆ ପ୍ରଭା ଦେବୀକୁ ବି ମାରିଦେଲା। ହେଲେ ମହାପ୍ରଭୁଙ୍କ ଲୀଳା ଦେଖ, ଏବେ ସୁରେଶ ନନା ଆଉ ପ୍ରଭା ଦେବୀ ଏକାଠି ଅଛନ୍ତି।
ତା ପୁଣି ତାଙ୍କ ପରିବାର ସହିତ।
ତମେ ଏବେ କ'ଣ କହିଲ ବାପା? ସୂର୍ୟା ଦାଦା ଏତେ ବଡ଼ ଗୋଟେ ପାପ କରିଥିଲେ, ସେ ଜ୍ୟୋତିଙ୍କର ମାକୁ ମାରି ଦେଇଥିଲେ।
ଏ ପାପୀମାନଙ୍କର ପାପର ହିସାବ ଏପର୍ଯ୍ୟନ୍ତ ସରିନି। ଅନ୍ୟାୟରେ ଏମାନେ ଅନେକ ପ୍ରକାର ରୋଜଗାର କରିଛନ୍ତି, ଆଉ ସେଥିପାଇଁ କେତେ ଯେ ନିରୀହ ଲୋକଙ୍କ ଜୀବନ ନେଇଛନ୍ତି ତାର ହିସାବ ନାହିଁ। କେବଳ ସେତିକି ନୁହେଁ, ଲକ୍ଷ୍ମୀ ପ୍ରତିମା ଭଳି ଜ୍ୟୋତିକୁ ଏଇ ବଦମାସ ମାନେ ସୁରେନ୍ଦ୍ର ସହିତ ଯୋଡ଼ି ତାକୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି, ତା ଚରିତ୍ରରେ କଳଙ୍କ ବୋଳେଇବା ଚେଷ୍ଟା କରିଛନ୍ତି। ଖାଲି ସେତିକି ନୁହେଁ, ରତ୍ନା ଯେତେବେଳେ ସମ୍ପତ୍ତି ଲୋଭରେ ଏଇ ଦିଗମ୍ବର ରାସ୍ତାରେ ବାଧା ହେଲା, ସେତେବେଳେ ଦିଗମ୍ବର ତାକୁ ବି ମାରିଦେଲା। ଛାଡ଼ିଲାନି, ତା ଭଉଣୀକୁ ଛାଡ଼ିଲାନି ନରରାକ୍ଷସ।
ଆପଣ ଇଏ କ'ଣ କହୁଛନ୍ତି ଭାଇ? ସବୁତକ ଆରୋପ।
ଚୁପ୍ କର ଶଶିକଳା। ମୁଁ ଆଜି ପର୍ଯ୍ୟନ୍ତ କୌଣସି ନାରୀର ଅସମ୍ମାନ କରିନି, ହେଲେ ତମ ପରି ବିଷାକ୍ତ ସ୍ତ୍ରୀ ଲୋକ ବିରୁଦ୍ଧରେ ଯିବା ପାଇଁ ମୁଁ କେବେ ହେଲେ ପଛଘୁଞ୍ଚା ଦେବିନି। ତମେ ସେଇ ଶଶିକଳା ନା, ଯିଏ ସେଦିନ ବିଷାକ୍ତ ଇଞ୍ଜେକ୍ସନ ନେଇ ମୋତେ ମାରିବାକୁ ମୋ ରୁମକୁ ଆସିଥିଲା?
ତମେ ଏମିତି ନିଦରେ ଶୋଇଯାଅ, ମୁଁ ତମକୁ ଆରାମସେ ଇଞ୍ଜେକ୍ସନଟା ଦେଇକି ଏଠୁ ଚୁପଚାପ ଚାଲିଯିବି। ତାପରେ ତମେ ଆରାମସେ ଶୋଇପଡ଼ିବ, ଆଉ ଧୀରେ ଧୀରେ ତମକୁ ଏମିତି ନିଦ ହେଇଯିବ ଯେ ତମେ ଆଉ ଜମା ବି ଉଠିବନି।
ତମେ ସେଇ ଶଶିକଳା ନା, ଯିଏ ଅଭିମନ୍ୟୁକୁ ଗୋଟେ ପାଗିଳି ଝିଅ ସାଙ୍ଗରେ ବାହାଘର କରେଇ ତାକୁ ସାରା ଜୀବନ ଦୁଃଖ ଦେବା ପାଇଁ ଚେଷ୍ଟା କରିଥିଲା? ତମେ ସେଇ ଶଶିକଳା ନା, ଯିଏ ନିଶା ଦେଇ ଅଭିମନ୍ୟୁକୁ ରାଣୀ ମହଲରେ ଶୁଆଇ ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରିଥିଲ? ତମେ ସେଇ ଶଶିକଳା ନା, ଯିଏ ମହାପ୍ରଭୁଙ୍କ ଦାରୁ ସନ୍ଧାନ ସମୟରେ ଷଡ଼ଯନ୍ତ୍ର କରି ଅଜୟ ଜ୍ୟୋତିକୁ ମାରିଦେବା ପାଇଁ ଚେଷ୍ଟା କରିଥିଲା? ଆନି, ଅଭି, ଅଜୁ, ମୁଁ ପୁରା ଅସହାୟ ହେଇ ପଡ଼ିଥିଲି।
ପୁରା ଅସହାୟ। ଆଉ ଏମାନେ ସମସ୍ତେ ତା ସୁଯୋଗ ନେଇ ମୋ ରୁମ୍କୁ ଆସୁଥିଲେ, ମୋତେ ଉପହାସ କରିବା ପାଇଁ ମୋ ରୁମ୍କୁ ଆସୁଥିଲେ ଆଉ ମୋ ସାମ୍ନାରେ ସବୁ ସତ କଥା କହିଯାଉଥିଲେ। ଏଇ ଦିଗମ୍ବର ଆଉ ଛୁରିଆର ଅନ୍ୟାୟର ସାମ୍ରାଜ୍ୟରେ ଶଶି କଳା ଆଉ ସମରେଶ ବେଧଡ଼କ କଳା କାରବାରଟା କରୁଥିଲେ। ଆଉ ଏ ଶଶିକଳା ଅଭିମନ୍ୟୁକୁ ଅପମାନିତ କରି ଅଜୟ ଆଉ ଅନନ୍ୟାକୁ ଗୋଟେ ମିଛର ଅନ୍ଧାର ଭିତରେ ରଖିଥିଲେ। ଆଉ ଏ ସମରେଶ, ଏ ରାକ୍ଷସ, ଏ ରାକ୍ଷସର ନଜର ସେ ଶିଖା ଉପରେ ରହିଥିଲା।
ଥରୁଟେ ବି ଦେଖା କରିବାକୁ ଆସିଲନି।
କୁହ କ'ଣ ଦରକାର?
ମତେ ତମେ ଦରକାର। ମୋ ଖାଇବା ପିଇବା ମେଡିସିନ ଦେବା କିଏ ବୁଝିବ?
ହେଲେ ଜ୍ୟୋତିର କର୍ମ ଆଉ ତା ବାପା ମାଙ୍କ ଧର୍ମ ଏ ଦି ଭଉଣୀକୁ ଏ ନର ରାକ୍ଷସଙ୍କ କବଳରୁ ସବୁବେଳେ ରକ୍ଷା କରି ଆସିଛି। ତା ଛଡ଼ା କାଲି ରାତିରେ ଅଭିମନ୍ୟୁ ଉପରେ ଏଇ ଦିଗମ୍ବର ଆଟାକ୍ କରିଥିଲା, କାହିଁକିନା ସେ ଜାଣିସାରିଥିଲା ଯେ ଅଭିମନ୍ୟୁ ତା କଳାକାରନା ବିଷୟରେ ଜାଣିସାରିଛି ବୋଲି। କେବଳ ସେତିକି ନୁହେଁ, ଜ୍ୟୋତିକୁ ଏମାନେ ରାସ୍ତାରୁ ହଟେଇବା ପାଇଁ ରତ୍ନାର ହତ୍ୟା ଆରୋପ ଏଇ ଦିଗମ୍ବର ଜ୍ୟୋତି ମୁଣ୍ଡରେ ଲଦିଦେଲା। ହେଲେ ତାର ଦୁର୍ଭାଗ୍ୟ ଯେ ମହାପ୍ରଭୁ ମୋ ଦେହ ଭଲ କରିଦେଲେ। ସୁରେଶ ନନାଙ୍କ ଉପରେ ହେଇଥିବା ଅନ୍ୟାୟକୁ ମୁଁ ଜ୍ୟୋତି ଉପରେ ହେବାକୁ ଦେବିନି, କେବେ ନୁହେଁ, କେବେ ନୁହେଁ। ଏଇ ପାପୀମାନଙ୍କୁ ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ ଦଣ୍ଡ ମିଳିବ।
ସେମିତି ହିଁ ହବ ସାନ୍ତେ। ଭଗବାନ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି ସାନ୍ତେ। ସେ ଆପଣଙ୍କ ଦେହ ଭଲ କରିଦେଇଛନ୍ତି।
ହଁ କଲରା, ତୁ ଠିକ୍ କହିଛୁ। ମହାପ୍ରଭୁ ତମ ସମସ୍ତଙ୍କ ଡାକ ଶୁଣିଛନ୍ତି ଆଉ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି।
ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏବେ ସମୟ ଆସିଯାଇଛି ସାନ୍ତେ। ଲିମା ଦିଦି।
ନମସ୍କାର ସାନ୍ତେ। ମୁଁ ଲିମା, ଜ୍ୟୋତିର ସାଙ୍ଗ, ହସ୍ପିଟାଲରେ ଜବ୍ କରେ। ରତ୍ନା ଦେବୀଙ୍କ ଅସଲି ଡେଡ୍ ବଡିକୁ ଆମେ ସାଙ୍ଗରେ ନେଇକି ଆସିଛୁ।
ବାହାରେ ଗାଡ଼ିରେ ଅଛି, ଆଉ ତାଙ୍କ ବଡିରୁ ଝୁରିଆର ଫିଙ୍ଗରପ୍ରିଣ୍ଟ ବି ମିଳିଛି। ଆଉ ତାଙ୍କ ଦେହରେ ବାଜିଥିବା ଗୁଳିଟା ହେଉଛି ଦିଗମ୍ବର ବାବୁଙ୍କ ବନ୍ଧୁକର ଗୁଳି। କେବଳ ସେତିକି ନୁହେଁ, ସ୍ପଟ୍ ଉପରୁ ଆହୁରି 5ଟା ଲାଶ ମିଳିଛି, ଯାହାକୁ ସେମାନେ ରତ୍ନା ଦେବୀଙ୍କ ଲାଶ ସହିତ ମିଶାଇ ସେଠି ପୋତି ଦେଇଥିଲେ।
ରତ୍ନାଦେବୀ ମଲାବେଳେ ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀକି ଲିମା ଦିଦି ଯାଞ୍ଚ କରେଇ ଦେଇଛନ୍ତି।
ଏମିତି କେମିତି ହେଇପାରିବ? ରତ୍ନାର ଶାଢ଼ୀକୁ ତ ଆମେ ଜଳେଇ ଦେଇଥିଲୁ, ହେଲେ ପୁଣି ସେ ଶାଢ଼ୀ ଏମାନଙ୍କ ପାଖକୁ କେମିତି ଆସିଲା?